Hello everyone, welcome back to my channel. English ଶିଖିବା ପାଇଁ ଯଦି ଆମକୁ ଗ୍ରାମାର ଶିଖିବାକୁ ପଡ଼େ, ତେବେ ବହୁତ ଲେଟ୍ ହେଇଯିବ। କିନ୍ତୁ ଏହି ସର୍ଟ ସେଣ୍ଟେନ୍ସ ପାଇଁ ଗ୍ରାମାର ଦରକାର ନାହିଁ। ଶୁଣନ୍ତୁ ଏବଂ କୁହନ୍ତୁ, ଡେଲି ଡେଲି କୁହନ୍ତୁ। ଡେଲି ଡେଲି କହିଲେ ଆମର ପ୍ରାକ୍ଟିସ୍ ହେବ, କହିବାରେ ପ୍ରୋବ୍ଲେମ୍ ହେବ ନାହିଁ। ଆମେମାନେ ଯେଉଁ ପର୍ଯ୍ୟନ୍ତ କହିନାହୁଁ, ସେ ପର୍ଯ୍ୟନ୍ତ ଆମେ ଇଂଲିଶରେ କଥାବାର୍ତ୍ତା ହେଇପାରିବା ନାହିଁ। ସେଥିପାଇଁ ଚେଷ୍ଟା କରନ୍ତୁ କହିବାକୁ। ସର୍ଟ ସର୍ଟ ସେଣ୍ଟେନ୍ସ କୁହନ୍ତୁ ପ୍ରଥମେ, ତାପରେ ଆପଣମାନେ ଲଙ୍ଗ୍ ସେଣ୍ଟେନ୍ସ କହିବେ। ଲଣ୍ଠନରେ ତେଲ ନାହିଁ। ଲଣ୍ଠନରେ ତେଲ ନାହିଁ, ଆମେ କ'ଣ କହିବା? ଦ ଲ୍ୟାମ୍ପ। ଲଣ୍ଠନକୁ ଆମେ ଇଂଲିଶରେ କହିବା lamp. The lamp has no oil. The lamp has no oil. Phone ଆସୁଛି। ଫୋନ୍ ଯେତେବେଳେ ଆସେ ତ ଆମେ ସେମିତି କହୁ ଫୋନ୍ ଆସୁଛି। ଆମେ ତାକୁ ଇଂଲିଶରେ କହିବା ଚେଷ୍ଟା କରିବା, the phone is ringing. The phone is ringing. Phone ଆସୁଛି। ଯେତେବେଳେ ଆମକୁ ଭୋକ ଲାଗେ, ଆମେ କହୁ ଭୋକ ଲାଗୁଛି, ମୋତେ ଭୋକ ଲାଗୁଛି। I am feeling hungry. I am feeling hungry. ମୋତେ ଭୋକ ଲାଗୁଛି। ମୋ ବିଷୟରେ ଭାବ। Think about me. Think, thinker ଅର୍ଥ ହେଲା ଭାବିବା। Think about me. ମୋ ବିଷୟରେ ଭାବ। କେତେ ସମୟ ହୋଇଗଲା? How long has it been? How long has it been? କେତେ ସମୟ ହୋଇଗଲା? ଅନ୍ଧାର ହେଉଛି। It's getting dark. It's getting dark. ଡାର୍କର ଅର୍ଥ ହେଲା ଅନ୍ଧାର। ଆମେମାନେ ଘରକୁ ଯିବାକୁ ପଡ଼ିବ। We will have to go home. We will have to go home. ଆମେମାନେ ଘରକୁ ଯିବାକୁ ପଡ଼ିବ। ସେ ତଳକୁ ଦେଖିଲା। He looked downwards. He looked downwards. ଆମେ ଯଦି କହିବା ସେ ଉପରକୁ ଦେଖିଲା, ଉପରକୁ ଦେଖିଲା, he looked upwards. He looked upwards. ସେ ଉପରକୁ ଦେଖିଲା। ମୋତେ ଘରକୁ ଯିବାକୁ ପଡ଼ିବ। ଆମେମାନେ ଘରକୁ ଯିବାକୁ ପଡ଼ିବ, ଆମେ କହିଲେ we will have to go home. ମୋତେ ଘରକୁ ଯିବାକୁ ପଡ଼ିବ। I will have to go home. ମୋତେ ଘରକୁ ଯିବାକୁ ପଡ଼ିବ। ଏହି ଛୁଆମାନେ ମୋର। These children are mine. These children are mine. ଏହି ଛୁଆମାନେ ମୋର। ସେ ଘରେ ହେବା ଉଚିତ। He should be at home. He should be at home. ସେ ଘରେ ହେବା ଉଚିତ। ଆମେ ତମ ସହିତ ରହିବୁ। We will stay with you. We will stay with you. ଆମେ ତମ ସହିତ ରହିବୁ। ତମର ଭାଇ କେମିତି ଅଛନ୍ତି? How is your brother? How is your brother? ତମର ଭାଇ କେମିତି ଅଛନ୍ତି? ମୁଁ ତମଠାରୁ ଭଲ। I am better than you. I am better than you. ମୁଁ ତମଠାରୁ ଭଲ। ବହୁତ ଡେରି ହୋଇଗଲା। It's very late. It's very late. ବହୁତ ଡେରି ହୋଇଗଲା। 2 ଦିନ ହୋଇଯାଇଥିଲା। It had been 2 days. It had been 2 days. 2 ଦିନ ହୋଇଯାଇଥିଲା। ସେ ବହୁତ ଗପୁରୀ। She talks a lot. She talks a lot. ସେ ବହୁତ ଗପୁରୀ। ତାକୁ ସମୟ ନେବାକୁ ଦିଅ। Let him take time. Let him take time. ତାକୁ ସମୟ ନେବାକୁ ଦିଅ। ଚାଦର ବିଛେଇ ଦିଅ। Spread the bedsheet. Spread the bedsheet. ଚାଦର ବିଛେଇ ଦିଅ। କମଳା ଛଡ଼େଇ ଦିଅ। Peel off the orange. Peel off the orange. କମଳା ଛଡ଼େଇ ଦିଅ। ମୁଁ ଗାଧୋଉଛି। I am taking a bath. I am taking a bath. ମୁଁ ଗାଧୋଉଛି। ମୁଁ ମଜା କରୁଛି। I am having fun. I am having fun. ମୁଁ ମଜା କରୁଛି। ମୁଁ ବୁଲିବାକୁ ଯାଉଛି। I go for a walk. I go for a walk. ମୁଁ ବୁଲିବାକୁ ଯାଉଛି। I Hope ଆଜିର ଭିଡ଼ିଓ ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.